ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀ ସଂଘ ଯୁଗ୍ମ ସାଧାରଣ ସମ୍ପାଦକ, ପୁରୀ ଜିଲ୍ଲା ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ପ୍ରଥମ କଥା ହେଉଛି, ଏଇ ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଗଲା। ବଡ଼ ସମସ୍ୟା ଭିତରେ ହେଉଛି, ଏମାନଙ୍କର ଚାକିରି ଥିଲାବେଳେ କିଛି ତାଙ୍କ GPF ଦରମାରୁ GPF ପଇସା କଟୁଥିଲା, ଯେଉଁଟା ତାଙ୍କ GPF ଆକାଉଣ୍ଟରେ ନ ରହିକିରି ସେଟା ମିସିଂ କ୍ରେଡ଼ିଟ୍ ରହିଛି। ଯାହାଫଳରେ କଣ୍ଟ୍ରୋଲ ଅଫ୍ ଆକାଉଣ୍ଟସ୍ ଓଡ଼ିଶା ସବୁ ଜିଲ୍ଲାର ଶିକ୍ଷାଧିକାରୀଙ୍କୁ ଲେଖିଥିଲେ ଏବଂ ଜିଲ୍ଲା ଶିକ୍ଷାଧିକାରୀମାନେ ସେମାନଙ୍କର ସବୁ ଇନଫର୍ମେସନ୍ ଦେଇଛନ୍ତି କାହାର କାହାର ମିସିଂ କ୍ରେଡ଼ିଟ୍ ଅଛି। ଏବଂ ସେ ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ସେ ଆଲୋଚନାରେ ଆଜି ସ୍ଥିର ହେଲା ଯେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଏମାନେ ଲେଖିକି ଦେବେ କାହାର କେତେ ପଇସା ଅଛି। ତେଣୁ ସେଇଟାକୁ ସେ 7 ଦିନ ଭିତରେ କଣ୍ଟ୍ରୋଲ ଅଫ୍ ଆକାଉଣ୍ଟସକୁ ପଠାଇବେ। ସେଇଟା କାର୍ଯ୍ୟକ୍ରମ କାର୍ଯ୍ୟାନୁଷ୍ଠାନ ତାପରେ ଗ୍ରହଣ କରାଯାଇ ସେମାନେ ସବୁ ପାଇବେ। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଜିଲ୍ଲାରେ ରାଜ୍ୟରେ ବହୁ ନକଲି ଶିକ୍ଷକ କର୍ମଚାରୀ କାମ କରୁଛନ୍ତି। ସେମାନେ ପ୍ରତି ଦିନ ବିଭିନ୍ନ ଜିଲ୍ଲାରେ ବନ୍ଧା ହେଉଛନ୍ତି, ଚାକିରିରୁ ଯାଉଛନ୍ତି। କିନ୍ତୁ ବର୍ତ୍ତମାନ ବି ଆହୁରି ଅନେକ ଅଛନ୍ତି ଯେଉଁମାନଙ୍କ ବିରୁଦ୍ଧରେ ସରକାର କଠୋର ପଦକ୍ଷେପ ନେଇଥିଲେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେଣୁ ସେମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଆଜିର ବୈଠକରେ ସଂଗଠନ ଦାବି କରୁଛି। ଦୁଇ। ତୃତୀୟ କଥା ହେଉଛି, ଆମର ଆଗାମୀ ସେପ୍ଟେମ୍ବର 5 ତାରିଖରେ ଇଏ ହେବ, ସଂଗଠନର ଆନୁଆଲ୍ ଫଙ୍କସନ୍ ହେବ। ଆନୁଆଲ୍ ଫଙ୍କସନ୍ ହେବ, ଗୁରୁ ଦିବସ ସମାରୋହ, 5/9/2023। ସେଦିନ ଆମ ଜିଲ୍ଲାରେ ଯେଉଁ ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ, ଯୋଗ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁ ସରକାର ସମ୍ବର୍ଦ୍ଧିତ କରିନାହାନ୍ତି, ସେଇଭଳି ଶିକ୍ଷକ ପ୍ରାଥମିକ ଠାରୁ ମହାବିଦ୍ୟାଳୟ ପର୍ଯ୍ୟନ୍ତ ସେଇ ଶିକ୍ଷକମାନଙ୍କୁ, 9 ଜଣ ଶିକ୍ଷକଙ୍କୁ ଆମେ ସମ୍ବର୍ଦ୍ଧିତ କରିବାକୁ ଯାଉଛୁ। ସେମାନେ ହେଲେ ପ୍ରଫେସର ଡକ୍ଟର ମିନତୀ ହୋତା, ଅବସରପ୍ରାପ୍ତ ଅଧ୍ୟକ୍ଷ, ସୁରଜମଲ ଶାହ ମହାବିଦ୍ୟାଳୟ, ପୁରୀ। ରମେଶ ଚନ୍ଦ୍ର ପଣ୍ଡା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ସତ୍ୟବାଦୀ ଗାର୍ଲସ ହାଇସ୍କୁଲ, ସତ୍ୟବାଦୀ, ପୁରୀ। ସଦାଶିବ ମିଶ୍ର, ସହକାରୀ ଶିକ୍ଷକ, କୃଷକ ବିଦ୍ୟାପୀଠ, ସୁନାମଣି। ଗଣେଶ୍ୱର ମହାପାତ୍ର, ଅବସରପ୍ରାପ୍ତ ସହକାରୀ ଶିକ୍ଷକ ଏବଂ ବିଶିଷ୍ଟ କଳାକାର। ଲକ୍ଷ୍ମୀଧର ସେଠୀ, ପ୍ରାଇମେରୀ ଶିକ୍ଷକ, ବ୍ରହ୍ମଗିରି ବ୍ଲକ। ବାସନ୍ତୀ କୁମାରୀ ପ୍ରଧାନ, ପ୍ରାଇମେରୀ ଶିକ୍ଷକ, ଚନ୍ଦନପୁର, ପୁରୀ ସଦର ବ୍ଲକ। ମୋତିରାମ ତ୍ରିପାଠୀ, ପୁରୀ ମ୍ୟୁନିସିପାଲିଟିର ମୁଖ୍ୟ କିରାଣୀ। ସୁକାନ୍ତି ନନ୍ଦ, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ, ଲକ୍ଷ୍ମୀଧର କର ସମ୍ମାନରେ ସମ୍ମାନିତ ହେବେ। ଏବଂ ରେଣୁକା କୁମାରୀ ଦେଇ, ପ୍ରଧାନ ଶିକ୍ଷୟିତ୍ରୀ, ME ସ୍କୁଲର, ସେ ସ୍ୱପ୍ନେଶ୍ୱର ସ୍ମୃତି ସମ୍ମାନରେ ସମ୍ମାନିତ ହେବେ। 29 ଇଏ 5/9/2023 ଦିନ ଆମର ଅତିଥି